ଏଣିକି ବିନା ଇଣ୍ଟରନେଟରେ କରିହେବ ଚାଟିଂ। ଲଞ୍ଚ ହେଲା ନୂଆ ମେସେଜିଂ ଆପ୍ ବିଟଚାଟ୍। ହ୍ୱାଟ୍ସଅପ୍ ସହ କରିବ ପ୍ରତିଯୋଗିତା। ପୂର୍ବତନ ଟ୍ୱିଟର ସିଇଓ ଜ୍ୟାକ ଡୋରଶି ଏହି ଆପ୍ ଲଞ୍ଚ କରିଛନ୍ତି। ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଭଳି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଇଣ୍ଟରନେଟ୍ ବେସ୍ଡ ହୋଇଥିବା ବେଳେ ଏହି ବିଟଚାଟ୍ ବିନା ମୋବାଇଲ ଡାଟା କିମ୍ବା ବିନା ୱାଇଫାଇରେ ବି ଚାଲିବ। ଏହି ଆପ୍ ବ୍ଲୁଟୁଥ୍ ଟେକ୍ନୋଲୋଜି ମାଧ୍ୟମରେ ମେସେଜ ପଠାଇବା ଏବଂ ରିସିଭ୍ କରିବାରେ ସକ୍ଷମ। ଟ୍ୱିଟରର ସହ ପ୍ରତିଷ୍ଠାତା ଜ୍ୟାକ ଡୋରଶି ଏକ ନୂତନ ମେସେଜିଂ ଆପ୍ ଲଞ୍ଚ କରିଛନ୍ତି, ଯାହାଲାଗି ଇଣ୍ଟରନେଟ୍ ସଂଯୋଗ ଅନାବଶ୍ୟକ। ବିଟଚାଟ୍ ନାମକ ଏହି ଆପ୍ mobile data, wifi, server କିମ୍ବା ଫୋନ୍ ନମ୍ବର ଉପରେ ନିର୍ଭର କରେନି। ଏହା ବ୍ଲୁଟୁଥ୍ ମେସ୍ ନେଟୱାର୍କିଂ ସାହାଯ୍ୟରେ ବ୍ୟବହାରକାରୀମାନଙ୍କୁ ସିଧାସଳଖ ବାର୍ତ୍ତା ଆଦାନ ପ୍ରଦାନର ସୁଯୋଗ ଦେବ। ଏହି ପ୍ରଯୁକ୍ତିବିଦ୍ୟା ଟୋରେଣ୍ଟ ପରି ପିୟର ଟୁ ପିୟର କନେକ୍ସନରେ କାମ କରେ। ପରସ୍ପରଠାରୁ 300 ମିଟର ମଧ୍ୟରେ ଥିବା ଡିଭାଇସ୍ଗୁଡ଼ିକ ସହିତ ଏହି ଆପ୍ ମେସେଜ ମାଧ୍ୟମରେ ଆଦାନ ପ୍ରଦାନ କରିପାରିବେ। ଏପରିକି ବ୍ଲୁଟୁଥ୍ ପରିସର ବାହାରେ ଥିବା ଲୋକଙ୍କ ପାଖରେ ମଧ୍ୟ ମେସେଜ ପହଞ୍ଚିପାରିବ। ଏହାର ଅର୍ଥ ହେଉଛି, ଦୁର୍ବଳ ସଂଯୋଗ କିମ୍ବା ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ଥିବା ଅଞ୍ଚଳରେ ମେସେଜିଂ ଜାରି ରହିପାରିବ। ଏହି ଆପ୍ ବ୍ୟବହାର କରିବାକୁ ଫୋନ୍ ନମ୍ବର ଦେଇ ଆକାଉଣ୍ଟ ଖୋଲିବା ଅନାବଶ୍ୟକ। ଭବିଷ୍ୟତରେ ୱାଇଫାଇ ଡିରେକ୍ଟ ସମର୍ଥନ ଯୋଡ଼ାଯିବ, ଯାହା ଆପ୍ର ଗତି ଏବଂ ପରିସରକୁ ଆହୁରି ଉନ୍ନତ କରିବ। ବିଟଚାଟ୍ରେ ଗ୍ରୁପ୍ ଚାଟ୍ଗୁଡ଼ିକୁ ରୁମ୍ କୁହାଯାଏ, ଯାହା ଏକ ହାସଟ୍ୟାଗ୍ ସହିତ ଆରମ୍ଭ ହୁଏ ଏବଂ ପାସୱାର୍ଡ ସୁରକ୍ଷିତ। ଯଦି ଜଣେ ୟୁଜର୍ସ ଅଫଲାଇନ୍ ଥାଆନ୍ତି, ତେବେ ମେସେଜଗୁଡ଼ିକୁ ମଧ୍ୟ ସେଭ୍ ଏବଂ ଫରୱାର୍ଡ କରାଯାଇପାରିବ। ଅର୍ଥାତ୍ ସେ ପୁଣି ଅନଲାଇନ୍ ହେବା ମାତ୍ରେ ସେଗୁଡ଼ିକୁ ଦେଖିପାରିବେ। ଏହି ଆପ୍ ଖୁବ୍ ଶୀଘ୍ର ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ହୋଇପାରେ। ଆଣ୍ଡ୍ରଏଡ୍ ଏବଂ ଗିଟ୍ହବ୍ରେ ପ୍ରଦାନ କରାଯାଇଥିବା ସୂଚନା ଅନୁସାରେ, ଏହା ପ୍ଲାଟଫର୍ମ ଆଗ୍ନୋଷ୍ଟିକ୍ ଏବଂ ବ୍ଲୁଟୁଥ୍ LE API ଏବଂ ଏନକ୍ରିପ୍ସନ୍ ପଦ୍ଧତି ବ୍ୟବହାର କରି ଯେକୌଣସି ପ୍ଲାଟଫର୍ମରେ ବିକଶିତ କରାଯାଇପାରିବ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।